ଜଗତସିଂହପୁର ପୌର କାର୍ଯ୍ୟାଳୟରେ କାଉନସିଲରମାନଙ୍କୁ ନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। କାର୍ଯ୍ୟାଳୟକୁ ଯାଉଥିବା କାଉନସିଲରଙ୍କୁ ତଳେ ବସିବାକୁ କହିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଏହାରି ପ୍ରତିବାଦରେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କାଉନସିଲରମାନଙ୍କ ବିକ୍ଷୋଭ ଓ ଗଣଧାରଣା ଦେଇଛନ୍ତି। ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ କେବେ କାର୍ଯ୍ୟାଦେଶ ମିଳିବ, ସେ ବାବଦରେ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଯାଇଥିବା ବେଳେ ନିର୍ବାହୀ ଅଧିକାରୀ ସନ୍ଦୀପ ନିର୍ବାହୀ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ଚେୟାର ନ ଦେଇ ତଳେ ବସିବାକୁ କହିଥିଲେ। ଏପରିକି କାଉନସିଲରମାନେ ତଳେ ବସିବା ପରେ ନିର୍ବାହୀ ଅଧିକାରୀ କାର୍ଯ୍ୟାଳୟରୁ ଚାଲିଯାଇଥିଲେ।
10-12 ଜଣ କାଉନସିଲର ଆସିଥିଲୁ, ଯେଉଁ ଆବାସ ଘର ବାବଦ, ଯାହାକି ଆଗକୁ ବର୍ଷା ଦିନ ଅଛି, ତେଣୁକରି ସବୁ ଲୋକମାନେ ମୋ ୱାର୍ଡ଼ରୁ ଧର 25-30ଟା ପାଇଛନ୍ତି କି ଆବାସ DPR ହେଇକି ଯାଇଥିଲା, ୱାର୍କ ଅର୍ଡ଼ର ବି ଲେଖା ହେଇଯାଇଛି, କିନ୍ତୁ କାହା ନିର୍ଦ୍ଦେଶରେ ସେ ବନ୍ଦ ହେଇଛି ଏକ୍ଜିକ୍ୟୁଟିଭ୍ ଅଫିସର କହୁନାହାନ୍ତି। କହୁଛନ୍ତି ଉପରୁ ଅର୍ଡ଼ର ହେଇଛି, ମୁଁ ସେ ଜିନିଷ କରିପାରିବିନି। ମୁଁ କହିଲି ପ୍ରଥମେ ସେ ଆଗ କାଉନସିଲରମାନଙ୍କୁ ଡାକିକି ଏଠିକି ଆସିକି ପ୍ରଥମେ ଲେଡ଼ିଜ୍ମାନଙ୍କୁ ଆଗ କ୍ଷମା ମାଗନ୍ତୁ, ମାଆମାନଙ୍କୁ। ସେ ବି ଜନପ୍ରତିନିଧି ନା, ତେଣୁ ଜନପ୍ରତିନିଧିମାନଙ୍କୁ ଖରାପ ବ୍ୟବହାର କରିବା କ'ଣ ଅଫିସରଙ୍କ ନିୟମ? ଯଦି କ୍ଷମା ନେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଫିସ୍ ବନ୍ଦ ହେବ, ତାଙ୍କୁ ଅଫିସରେ ପୁରେଇ ଦେବୁନି ଆମେ।
ଆମେ ଆଜି ଆସିଥିଲୁ 10 ଜଣ କାଉନସିଲର ଯେ ଆମେ ଆସିଥିଲୁ ଇଓ ସାର୍ଙ୍କୁ ପଚାରିବା ପାଇଁ କି ବାରମ୍ବାର ଇଓ ସାର୍ଙ୍କୁ ଅବଗତ କରୁଛୁ, ୱାର୍କ ଅର୍ଡ଼ର ଆପଣ କେବେ ଦେବେ? ତ ଆଜି ଆମେ ଆସିଥିଲୁ ଫାଇନାଲ୍, ଆପଣ କେବେ ଦେବେ? ଯେହେତୁ ବର୍ଷା ଋତୁ ଆଗକୁ ଆସିଲାଣି, ଲୋକମାନେ ଘର କରିପାରିବେନି, ଆପଣ କେବେ ଦେବେ? ଆମେ ବସିଲୁ, ତାହେଲେ ଏ ସିଟ୍ କ'ଣ ପାଇଁ କଢ଼ା ହେଲା? ନା ମୋ ଅଫିସ୍ ମୁଁ କାଢ଼ିବି। ମୁଁ କହିଲି ତାହେଲେ ଆପଣଙ୍କ ଅଫିସରେ ଆମେ କାଉନସିଲର କାହାର? ଆପଣ କୁହନ୍ତୁ, ଆମେ କାଉନସିଲର କାହାର? ଆମମାନଙ୍କୁ କହୁଛନ୍ତି ଆମେ ଆପଣଙ୍କର ପରିବାର, କିନ୍ତୁ ଆପଣ କହୁଛନ୍ତି ଏଇଟା ଆପଣଙ୍କ ଅଫିସ୍। ଏଇଟା କେଉଁ ଟାଇପ୍ର ଆପଣଙ୍କ ଅଫିସରେ ହେଲା? ତାହେଲେ ପାଠ ପଢ଼ା ଯଦି ପବ୍ଲିକ୍ ଅଫିସରେ କେମିତି କାହାକୁ ବିହେଭ୍ କରିବେ ସେମାନେ ଶିଖିନଥିଲେ, ତାହେଲେ ତାଙ୍କୁ କେମିତି ସିଲେକ୍ଟ କରାଗଲା, ସେଇଟା ଆମେ ପଚାରିବୁ ଅବିକା ବର୍ତ୍ତମାନ।
ଆମେମାନେ କାଉନସିଲର ଭାଇ ଭଉଣୀମାନେ ଆଜି ଆସିଥିଲୁ ଯେ ସାର୍, ଆମର ଘର ୱାର୍କ ଅର୍ଡ଼ର କ'ଣ ପାଇଁ ଲେଟ୍ ହେଉଛି? ଏଇଟା ମାନେ ଆମ ସମସ୍ତଙ୍କ ଦରକାର। ଆମେ ଆମ ପାଇଁ ବି କହୁନୁ, ଆମେ ଏଇଟା ପ୍ରତ୍ୟେକ ଜନସାଧାରଣ ପାଇଁ ଲଢ଼ିବାକୁ ଆସିଛୁ। କିନ୍ତୁ ସାର୍, ସିଏ ଯେତେବେଳେ ଗୋଟେ ଅଫିସର ହେଇକିରି, ମାନେ ଆମେ ଲେଡ଼ିଜ୍, ଆମର ସେ ପୁଅ ପିଲା ଯେଉଁ କାଉନସିଲର ଅଛନ୍ତି ତାଙ୍କୁ ଛାଡ଼ନ୍ତୁ, ଆମେ ଲେଡ଼ିଜ୍ ଯେଉଁ ତିନି ଚାରି ଜଣ ଯାଇଛୁ ଯେ ସାର୍, ଚେୟାର କୁଆଡ଼େ ଗଲା? ନା ଚେୟାର ମୁଁ ଏଠି ଉଠାଇ ଦେଇଛି, ଯେହେତୁ ଏଇଟା ମୋ ରୁମ୍।
ଆମର ଯେଉଁ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛନ୍ତି, ସିଏ କୌଣସି ପ୍ରକାର ଶୁଣିବା ପାଇଁ ନାରାଜ। ସମସ୍ତ ମନମାନି କରି ତା ଭିତରେ ଆମର ଲୋକଙ୍କ କଥା ଶୁଣିବା ପାଇଁ ଯେଉଁ ଚେୟାର ସବୁ ପଡ଼ିଥିଲା, ସିଏ ଖାଲି ଏକୁଟିଆ ବସିବେ। ତା ସାଇଡ଼୍ ଚେୟାର ଗୁଡ଼ା ଯେଉଁ ଥିଲା, ଭାଇମାନେ ବସୁଥିଲେ, କାଉନସିଲର ମାନେ ଯିଏ ଯିଏ ଯାଉଥିଲେ କଥା ହେବା ପାଇଁ, ସେ ବସିବା ପାଇଁ, ତାକୁ ସବୁ କାଢ଼ି ଦେଇଛନ୍ତି। ଆଜି ଆମର କାଉନସିଲର ଭାଇ ଭଉଣୀମାନେ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ। ଆମର ମୁଖ୍ୟ ସମସ୍ୟା ହେଲା ପ୍ରଧାନମନ୍ତ୍ରୀ ଆବାସ। ଆମର ଅକ୍ଷୟ ତୃତୀୟା ଦିନଠାରୁ ଆମର ବଣ୍ଟା ସରନ୍ତାଣି, ଲେଖା ହେଇ ଥୁଆ ହେଇଛି, କିନ୍ତୁ କାହା ପ୍ରରୋଚନାରେ କ'ଣ ପାଇଁକି ଆମର ଯେଉଁ ଆବାସକୁ ବନ୍ଦ କରି ରଖାଯାଇଛି।
ଏ ବାବଦରେ ନିର୍ବାହୀ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ସେ ତଳେ ବସିବାକୁ କହିନଥିବା କହିବା ସହ କାଉନସିଲରମାନେ ତାଙ୍କ ସହିତ ବାରମ୍ବାର ଗଣ୍ଡଗୋଳ କରୁଥିବା କହିଛନ୍ତି।
ଜଏନ୍ କରିବାର ଗୋଟେ ମାସ ପରେ ଗୋଟେ ଆସିଥିଲା ଯେ କଲେକ୍ଟର ସାର୍ଙ୍କ ଅଫିସରୁ ଗୋଟେ ଆଲିଗେସନ୍ସ ଆସିଥିଲା ଯେ PMAY ଯେଉଁ ୱାର୍କ ଅର୍ଡ଼ର ଯେଉଁମାନଙ୍କୁ ଦିଆହେବାର ଅଛି, ସେଇ ବେନିଫିସିଆରୀ ମାନଙ୍କର ଗୋଟେ ପ୍ରୋବ୍ଲେମ୍ସ ଅଛି। ପ୍ରୋବ୍ଲେମ୍ସ ଅଛି ମାନେ କ'ଣ? ଧନୀ ଲୋକମାନଙ୍କୁ ଜେନେରାଲି ଦେଇ ଦେଉଛନ୍ତି ବୋଲି। ତେଣୁ ମୋର କାମ ଏଇଟା କ'ଣ ଥିଲା, ମୁଁ ଡିପାର୍ଟମେଣ୍ଟକୁ ଗୋଟେ ଚିଠି କରିଦେଲି ଯେ ଆପଣ ଗୋଟେ ଟିମ୍ ପଠାନ୍ତୁ। ସେ ଟିମ୍ ଯେତେବେଳେ ଆସିବ, ସେ ତାର ଆସିକି ସେ ତାର ସ୍କ୍ରୁଟିନାଇଜ୍ କରିବ। ସେ ସ୍କ୍ରୁଟିନାଇଜ୍ କରିସାରିଲା ପରେ ଆମକୁ ଦେଇଦେବ, ଲିଷ୍ଟ ଦେଇଦେବ। ଆମେ ସେଇ ଲିଷ୍ଟଟାକୁ ଆମେ ଦେଇଦେବୁ, ସୋ that କେଉଁ ଗରିବ ଲୋକ ନ କଟିଯାଉ, କେଉଁ ଧନୀ ଲୋକକୁ ନ ମିଳିଯାଉ। ମୋ ସହିତ ଝଗଡ଼ା କରୁଛନ୍ତି, କହୁଛନ୍ତି ତମେ କିଏ, ତମେ କିଏ ଡିପାର୍ଟମେଣ୍ଟକୁ ପଠାଇବାକୁ? ମୁଁ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ମୋ ପାଖରେ ଏଇଟା ରୋଲ୍ ଥିଲା, ରେସ୍ପନ୍ସିବିଲିଟି ବି ଥିଲା ଯେ ମୁଁ ଲୋକମାନଙ୍କୁ ମାନେ ଏଇ ଯେଉଁ ଆବାସ ଯୋଜନା ୱାର୍କ ଅର୍ଡ଼ରଟା ଠିକ୍ ଲୋକମାନଙ୍କ ପାଖକୁ ଯାଉ। କିନ୍ତୁ ଆସିକି କାଉନସିଲର୍ସ ମାନେ ଗଣତନ୍ତ୍ରର ଭ୍ୟାଲ୍ୟୁ ବୁଝୁନାହାନ୍ତି, ଆସିକି ମୋ ସହିତ ଝଗଡ଼ା କରୁଛନ୍ତି। ଆପଣ ଦେଖିପାରୁଥିବେ, ଅଫିସ୍ ଭିତରୁ ଚେୟାର କାଢ଼ିବାର ରିଜନ୍ ହେଉଛି ବହୁତ ଲୋକ ଆସିକି ଝଗଡ଼ା ଗଣ୍ଡଗୋଳ କରୁଛନ୍ତି। ମୋର ଅଫିସ୍ ଆୱାର ଟାଇମ୍ରେ ମୋତେ କାମ କରି ଦେଉନାହାନ୍ତି। ଏଇଠି ବି ଦେଖନ୍ତୁ, ମୋତେ ଅଫିସ୍ ଆୱାର ଟାଇମ୍ରେ ମୋତେ କାମ କରି ଦେଉନାହାନ୍ତି। ହଁ, ଆଇନର ଆଶ୍ରୟ ନେବାକୁ ମୁଁ ବାଧ୍ୟ ହେବି ଶେଷରେ। ଗୋଟେ ଅଫିସରକୁ ଅନ୍ ଡ୍ୟୁଟି କାମ କରିବାକୁ ଦେଉନାହାନ୍ତି ମାନେ ମୁଁ ଆଇନର ଆଶ୍ରୟ ହେବି।
Bureau report, News Prime Odisha.